ସାର୍, ଯିବି ସିଧାସଳଖ ଆଉ ଗୋଟିଏ ପ୍ରଶ୍ନ। ଆପଣ ଜଣେ ଲୋକପ୍ରିୟ ଆଇନଜୀବୀ ବର୍ତ୍ତମାନ ତ ଆଇନ ବି ଆପଣ ବହୁତ କଥା କହୁଛନ୍ତି। ଆନିମଲ୍ କ୍ରୁଏଲ୍ଟି ଆକ୍ଟ ଅଛି, ବିଭିନ୍ନ ପ୍ରକାର ଆଇନ ରହିଛି ଗୋମାତାଙ୍କ ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ବି ମଝିରେ ଗୋଟେ ରାୟ ଦେଇଥିଲେ ଗୋମାତାଙ୍କ ଉପରେ। ଆପଣ ନିଶ୍ଚିତ ଭାବରେ କେତେ ଭାବୁଛନ୍ତି ଯେ ଆଇନ, ପୋଲିସ ଆପଣଙ୍କୁ କେତେ ମାତ୍ରାରେ ସହଯୋଗ କରିବେ ଆଗାମୀ ଦିନରେ ଗୋ ସୁରକ୍ଷା ପାଇଁ?
ଆପଣଙ୍କ ମାଧ୍ୟମରେ ମୋର ପ୍ରତ୍ୟେକ ଗୋସେବକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଇନ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହେଁ। ବନ୍ଧୁ, ଯେତେବେଳେ ଭାରତରେ ଭାରତୀୟ ଲୋକମାନେ ପରାଧୀନ ଥିଲେ, ଯେତେବେଳେ କି ଅଂଗ୍ରେଜମାନେ ଭାରତବାସୀଙ୍କୁ ସବୁଆଡ଼େ କାବୁ କରିଦେଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବନି, ସେହି ସମୟରେ ଆମର ପୂର୍ବଜ ବନ୍ଧୁ, ପୂର୍ବଜ ସୈନିକ, ପୂର୍ବଜ ଦେଶପ୍ରେମୀ, ପୂର୍ବଜ ରାଷ୍ଟ୍ରପ୍ରେମୀ ଏବଂ ସମସ୍ତେ ଅଣ୍ଟା ଭିଡ଼ି ଭାରତୀୟ ଜନସାଧାରଣଙ୍କୁ, ଭାରତୀୟ ଲୋକମାନଙ୍କୁ, ଆମମାନଙ୍କୁ ସ୍ୱାଧୀନ ପ୍ରଦାନ କଲେ। ବନ୍ଧୁ, କହିବାକୁ ଚାହେଁ, ଅଂଗ୍ରେଜ ହାତରେ ଆଇନ ଥିଲା, ଅଂଗ୍ରେଜ ହାତରେ ବନ୍ଧୁ ଥିଲା, ବନ୍ଧୁକ ଥିଲା। ଅଂଗ୍ରେଜ ମଧ୍ୟ ଚାହିଁଲେ ଏନକାଉଣ୍ଟର କରୁଥିଲା, ଫାଶୀ ବି ଦେଇପାରୁଥିଲେ। ସବୁକୁ ଦୂର କରି ସମସ୍ତେ ଅଣ୍ଟା ଭିଡ଼ିଲେ ଯେ ଭାରତକୁ, ଭାରତୀୟବାସୀଙ୍କୁ ସ୍ୱାଧୀନ ଦେବା। ସେତେବେଳେ ଗଣମାଧ୍ୟମ ଏପରି ନଥିଲା, ରାସ୍ତାଘାଟର ବ୍ୟବସ୍ଥା ନଥିଲା, ମୋବାଇଲର ବ୍ୟବସ୍ଥା ନଥିଲା, ଚାଲି ଚାଲି ଯିବା ପାଇଁ ପଡ଼ୁଥିଲା। ଗୋଟେ ଗାଁରୁ ଆଉ ଗୋଟେ ଗାଁର ସୈନିକମାନଙ୍କୁ ବା ସରି, ଆମର ବନ୍ଧୁ ବା ଯେଉଁମାନେ ଭାରତୀୟ ସୈନିକ, ତାଙ୍କମାନଙ୍କୁ ଖବର ଦେବା ପାଇଁ 10-20 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ତ ମୋବାଇଲର ବ୍ୟବସ୍ଥା, ଆଇନର ବ୍ୟବସ୍ଥା ଆମ ହାତରେ, ବିଚାର ବିଭାଗ ଆମ ହାତରେ, ଆଇନ ଆମ ହାତରେ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ମଧ୍ୟ ଆଇନର ପ୍ରଣୟନ କରାଯାଇଛି, ଯେଉଁଟାକି Prevention of Cruelty to Animal Act 1960, 1960 ମସିହା ଠାରୁ ଆଇନ ଅଛି। ଗୋଚର ଜମି ପାଇଁ ବ୍ୟବସ୍ଥା ରହିଛି। Cruelty to Animal Act 1960, MV Act 1970, ମାନ୍ୟବର ହାଇକୋର୍ଟଙ୍କ direction WPC 30506/2012, Animal Welfare Board of ଇଣ୍ଡିଆଙ୍କ direction, ତା ସହିତ ସୁପ୍ରିମକୋର୍ଟର ଡିରେକ୍ସନ୍। ଏତେ ଆଇନ ଥାଇ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ ବୋଲି ମନେକରି 92,000 ପୋଲିସ ଓଡ଼ିଶାରେ, ବିଚାର ବିଭାଗ, ବୁଦ୍ଧିଜୀବୀ, ଆଇନଜୀବୀ, ଡକ୍ଟର ସମସ୍ତେ, ଆଉ ହିନ୍ଦୁ ବହୁଳ ରାଜ୍ୟ କହିଲେ ଓଡ଼ିଶା ଅତ୍ୟୁକ୍ତି ହେବନି। କିନ୍ତୁ ଦୁଃଖଦ କଥା, ଓଡ଼ିଶାରେ 200ରୁ କମ୍ ମାତ୍ର ଗୋଚାଲାଣ, ଗୋହତ୍ୟାକାରୀ କଂସେଇ। ଦୁଃଖଦ କଥା ଏ ବିଚାର ବିଭାଗକୁ, ଦୁଃଖଦ କଥା ଏ 9000, 92,000 ପୋଲିସ ବନ୍ଧୁଙ୍କୁ, ଦୁଃଖଦ କଥା ଆଇନ ବିଭାଗକୁ, ଦୁଃଖଦ କଥା ବୁଦ୍ଧିଜୀବୀ, ସାଧୁ ସନ୍ଥ, ନେତା, ମନ୍ତ୍ରୀ, ଆହୁରି ରହିଲେ ହିନ୍ଦୁ କାର୍ଯ୍ୟକର୍ତ୍ତା। ଆଉ ସେ ଭିତରେ ମୁଁ ଗୋଟେ ଅପରାଧୀ। କିନ୍ତୁ ଗୋମାତାଙ୍କର ସୁରକ୍ଷା ଆମେ କରିପାରୁନେ। ଯେତେବେଳେ ସାରା ରାଷ୍ଟ୍ରକୁ ଅଂଗ୍ରେଜ କାବୁ କରିଥିଲା, ଅଂଗ୍ରେଜର ଜେଲଖାନା ଥିଲା, ଅଂଗ୍ରେଜମାନଙ୍କ ହାତରେ ବନ୍ଧୁକ ଥିଲା, ଅଂଗ୍ରେଜମାନେ ନ୍ୟାୟ କରୁଥିଲେ ଆଉ ରାଷ୍ଟ୍ରଟାକୁ ପୁରା ବ୍ୟାପି ଦେଇଥିଲେ, କେହି ପାଟି ଖୋଲି ପାରୁନଥିଲେ, ସେତେବେଳେ ଭାରତୀୟ ସେବକମାନେ, ଭାରତୀୟ ଯୋଦ୍ଧାମାନେ ଅଂଗ୍ରେଜକୁ ହଟେଇ ଦେଲେ। ଦୁଃଖଦ କଥା, 1947 ମସିହା ପରେ ଭାରତ ସ୍ୱାଧୀନ ହେଲା ପରେ ଆଉ 1948 ମସିହାରେ ହାଇକୋର୍ଟର ସ୍ଥାପନ ହେଲା ପରେ ତ ଗୋମାତା ବେଆଇନ ଗୋଚାଲାଣକୁ ରୋକିବାରେ ସକ୍ଷମ ଏଠି ଓଡ଼ିଶାରେ କେହି ନାହାନ୍ତି କିମ୍ବା ଭାରତରେ କେହି ନାହାନ୍ତି। ଆଇନ କେବଳ ପ୍ରଣୟନ କରାଯାଇଛି। ଦୁଃଖଦ କଥା, ଆଇନ ଥାଇ ମଧ୍ୟ ବେଆଇନରେ ନେଉଥିବା ଗୋଚାଲାଣକାରୀକୁ ଦଣ୍ଡ ଦେଲା ଭଳି ଶକ୍ତି ମଧ୍ୟ ଏଠି ନା ହାଇକୋର୍ଟ ନା ସୁପ୍ରିମକୋର୍ଟଙ୍କର ପାୱାର ନାହିଁ କି କରିପାରୁନାହାନ୍ତି। ପାୱାର ତ ନିଶ୍ଚିତ ଅଛି। ଆମ୍ଭଳି ବ୍ୟକ୍ତି ଯଦି ସେଠି ବସିବ, ଗୋଟେ ଦିନ ଆମେ ବସିଲେ ତ ଆଜ୍ଞା ବେଆଇନ ଗୋଚାଲାଣ, ଗୋହତ୍ୟାକାରୀ ତ ରାଜ୍ୟ ଛାଡ଼ି ପଳେଇଥିବେ। କିନ୍ତୁ ଦୁଃଖର କଥା ଏଥିପାଇଁ କହୁଛି, ଏମାନେ କେତେ ତଳେ। ଆପଣ ନେତା, ମନ୍ତ୍ରୀ, ପୋଲିସ ବିଭାଗ, ବିଚାର ବିଭାଗ, ବିଚାର ବିଭାଗ ସମସ୍ତଙ୍କୁ ମୁଁ କହୁନି, କିଛି ଭଲ ବିଚାରପତି ବି ଅଛନ୍ତି। ଯଦି ଏ ଗୋଚାଲାଣକାରୀ, ଗୋହତ୍ୟାକାରୀ ମାତ୍ର 200 ଲୋକ ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକଙ୍କୁ ଦବେଇ ଦେଇପାରୁଛନ୍ତି, 90,000 ପୋଲିସକୁ ଦବେଇ ଦେଇପାରୁଛନ୍ତି, 21,000 ବିଚାର ବିଭାଗଙ୍କୁ ଦବେଇ ଦେଇପାରୁଛନ୍ତି, 77,000 ଆଇନଜୀବୀଙ୍କୁ ଦବେଇ ପାରୁଛନ୍ତି, ଆଉ 4 କୋଟି 50 ଲକ୍ଷ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଗୋ ଚାଲାଣ, ଗୋହତ୍ୟା କରିପାରୁଛନ୍ତି, ତ ସେମାନଙ୍କର ସ୍ଥାନ ଏମାନଙ୍କ ଠାରୁ କେତେ ଉପରେ ବୋଲି ଭାବନ୍ତୁ ରାଜ୍ୟବାସୀ। କ'ଣ ଏଇଟା ବନ୍ଦ କରିପାରିବାନି? ବେଆଇନ ଗୋଚାଲାଣ ସାରା ମାନବ ସମାଜ ପାଇଁ କଳଙ୍କ, ସାରା ହିନ୍ଦୁ ସମାଜ ପାଇଁ କଳଙ୍କ।
ସାର୍, ଟିକେ ଆପଣଙ୍କୁ ଏଠି ବ୍ରେକ୍ ଦେବାକୁ ଚାହିଁବି ଯେ କେବଳ ଓଡ଼ିଶାରେ ଏ ଗୋଚାଲାଣ ହେଉଛି ନା ସମଗ୍ର ଭାରତ ବର୍ଷରେ ଏ ଗୋଚାଲାଣ?
ଆଜ୍ଞା, ଗୋଚାଲାଣ ସମଗ୍ର ଭାରତ ବର୍ଷରେ ହେଉଛି, କିନ୍ତୁ ଓଡ଼ିଶାର ଯେହେତୁ ମୁଁ ଦାୟିତ୍ୱରେ ଅଛି, ଓଡ଼ିଶାର ଜଣେ ଆଇନଜୀବୀ ଅଛି, ଓଡ଼ିଶା ପାଇଁ କଥା କହୁଛି। ଆପଣଙ୍କର ପ୍ରଶ୍ନ ଓଡ଼ିଶା ପାଇଁ, ଭାରତ ବର୍ଷରେ ଅଛି, କିନ୍ତୁ ଭାରତରେ ଆପଣଙ୍କର ଡବଲ ଇଞ୍ଜିନ୍ କଥା କୁହନ୍ତୁ, ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ଆପଣ ପୋଲିସ ବିଭାଗ କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ, ଆଉ ବିଚାରପତିଙ୍କ କଥା ବି କୁହନ୍ତୁ, କ'ଣ ଏମାନେ ସବୁ 200 300 କଂସୀଙ୍କ ତଳେ? ଲାଜ ଲାଗିବା କଥା ନୁହେଁ ଆଜ୍ଞା? କଥାଟା ଠିକ୍ ବାଧୁଥିବ। କାହିଁକି? ସେଇ ବିଚାରପତି ହିନ୍ଦୁ ହୁଅନ୍ତୁ, ତାଙ୍କର ମା ମରିଗଲେ କିମ୍ବା ତାଙ୍କ ଘରେ କି ଜଣେ ମରିଗଲେ, ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ସେ ପଞ୍ଚାମୃତର ଆବଶ୍ୟକ। ତାଙ୍କ ଜୀବନ କାଳ ଭିତରେ ଗୋମାତାର କ୍ଷୀର କେବେ ନା କେବେ ଖାଇଥିବେ, ଗୋ ଆଧାରିତ ପରିବେଶ କେବେ ନା କେବେ ଚାଉଳ ଖାଇଥିବେ, ଗୋ ଆଧାରିତ ବ୍ୟବସ୍ଥାରେ କେବେ ନା କେବେ ବଞ୍ଚିଥିବେ। ଆଉ କୁନି ହେଇକି ଯେତେବେଳେ ଜନ୍ମ ହେଇଥିବେ ନା, କେବେ ନା କେବେ ହେଲେ ତାଙ୍କ ମା ଗୋମାତାଙ୍କର କ୍ଷୀର ନିଶ୍ଚିତ ପାଇଥିବ। କିନ୍ତୁ ଦୁଃଖଦ କଥା, ତାଙ୍କ ଜୀବନ କାଳ ଭିତରେ ନିଜର ଅୟସ ଦେଖିଲେ, କିନ୍ତୁ ନିଜ ମା ପାଇଁ କଲେ, କିନ୍ତୁ ଗୋମାତାର ମାର କ୍ଷୀର ଖାଇଛନ୍ତି, ତାଙ୍କ ପାଇଁ କିଛି କରିପାରିଲେନି। ଆହୁରି ଗୋଟେ ଦୁଃଖର କଥା, ଯିଏ ଗୋମାତାଙ୍କ ବିଷୟରେ କହିବ ତାକୁ କୋର୍ଟ ଫରୱାର୍ଡ କରିଦେବା, ଯିଏ ଗୋମାତାଙ୍କ ବିଷୟରେ କହିବ ଲୋକ ଲଗେଇ ତାକୁ ମାରିଦେବା, ଯିଏ ଗୋମାତାର ସୁରକ୍ଷା ପାଇଁ ଆସିବ କଂସେଇକୁ ଲଗେଇ ଗୁଳି କରିଦେଇ ଉଡ଼େଇଦେବା। ଇଏ ସବୁ କ'ଣ ମଣିଷ ପଣିଆ ଆଜ୍ଞା? ଇଏ କ'ଣ 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ଏଇଥିପାଇଁ? ବନ୍ଧୁ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଆପଣ ଡିଜି ମହାଶୟ, ପୋଲିସ ବିଭାଗର ସମସ୍ତ କର୍ମଚାରୀ, ବିଚାର ବିଭାଗର ସମସ୍ତ ବିଚାରପତି, ଆଇନଜୀବୀ, ବୁଦ୍ଧିଜୀବୀ, ନେତା, ମନ୍ତ୍ରୀ ସମସ୍ତେ ଗୋହତ୍ୟା ପାପରେ ପାପୀ। ଯେତେ ଯାହା କାମ କର, କିନ୍ତୁ କାମର ମୂଲ୍ୟ କିଛି ନାହିଁ। ଜୀବନ ସାରା ଯେତେ ଭଲ କର୍ମ କଲେ, ଯଦି ଗୋମାତାର ସୁରକ୍ଷା ନ କରିଛନ୍ତି ନା, ସେ କର୍ମର ମୂଲ୍ୟ କିଛି ନାହିଁ। ଯେମିତି ଗୋଟେ ପ୍ରବାଦ ଅଛି, ପାଠ ଥାଉ ପତେ ଅପାର, ସରି, ବିଦ୍ୟା ଥାଉ ପଛେ ଅପାର, ସାର୍ଟିଫିକେଟ୍ ନଥିଲେ ବେକାର। ଠିକ୍ ସେଇଭଳି ଯେତେ କର୍ମ କରୁଛ କର, ଯେତେ ସଚୋଟ ରହୁଛ ରୁହ, ଯଦି ଗୋମାତାର ସୁରକ୍ଷା କିଛି କରିନ ନା, ଜୀବନ କାଳ ଭିତରେ ବେକାର। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ପ୍ରକୃତରେ ବ୍ୟକ୍ତିତ୍ୱ, ଯିଏ ନିଜକୁ ଭାବୁଛନ୍ତି ମୁଁ ମଣିଷର ଗୋଟେ ବଡ଼ ପାହ୍ୟାରେ ଅଛି, ଆପଣଙ୍କର ନେତା, ମନ୍ତ୍ରୀ, ଚିଫ୍ ମିନିଷ୍ଟରରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ କିନ୍ତୁ ଗୋଟେ ବାର୍ତ୍ତା ଆଜି ଦେବି, ଆପଣଙ୍କଠୁ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ସେଇ ଜଣେ ଗୋସେବକ, ଯିଏ ନିଜ ଜୀବନକୁ ବାଜି ଲଗେଇ ଯିଏ ରାସ୍ତାରେ ଗୋମାତାଙ୍କୁ ଉଦ୍ଧାର କରିଛି। ଆପଣ ଯେତେ ବି ଅଛନ୍ତି, ଚିଫ୍ ମିନିଷ୍ଟରରୁ ପ୍ରଧାନମନ୍ତ୍ରୀ, ଚପରାଷ୍ଟ୍ରରୁ ବିଚାର ବିଭାଗ ପର୍ଯ୍ୟନ୍ତ, ଆପଣଙ୍କଠୁ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ସେଇ ଗୋସେବକ। ସେଇ ଗୋମାତାର ସେବକ ପାଇଁ, ସେଇ ଗୋ ସେବକ ପାଇଁ, ସେଇ ଗୋ ସୁରକ୍ଷା କରୁଥିବାରୁ ଆଜି କାହା ଘରେ ଅପବିତ୍ର ହେଲେ ପବିତ୍ର ହେବା ପାଇଁ ହେଲେ ପଞ୍ଚାମୃତର ଆବଶ୍ୟକ ତାରି ପାଇଁ ହେଉଛି। କିନ୍ତୁ ଆପଣ ଚିନ୍ତା ରଖନ୍ତୁ, ବ୍ୟକ୍ତି ହୃଦୟକୁ ନିଅନ୍ତୁ। ଆପଣ ଚିଫ୍ ମିନିଷ୍ଟର ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡିଜି ହୁଅନ୍ତୁ, ଓକିଲ।